ମାଓବାଦୀ ମୁକାବିଲାରେ ଭଲ କାମ କରିଛି ଓଡ଼ିଶା ପୋଲିସ। ଆଗକୁ ଲୋକଙ୍କ ପ୍ରିୟଭାଜନ ହେବା ପାଇଁ ଓଡ଼ିଶା ପୋଲିସ କାମ ଜାରି ରଖିବ। ନନ୍ଦିଘୋଷ ଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ଏହା କହିଛନ୍ତି ନୂଆ ପୋଲିସ ଡିଜି ସୁନୀଲ କୁମାର ବଂଶଲ। ନୂଆ ବର୍ଷରୁ ଦାୟିତ୍ୱ ଗ୍ରହଣ କରିବେ ନୂଆ ଡିଜି ସୁନୀଲ ବଂଶଲ। ନୂଆ ଦାୟିତ୍ୱ ମିଳିଥିବାରୁ ଜଗନ୍ନାଥଙ୍କୁ ପ୍ରଣାମ କରିବା ସହ ତାଙ୍କ କୃପାରୁ ଡିଜିପି ପଦବୀ ମିଳିଛି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଭରସା ଓ ଆସ୍ଥାକୁ ପୂରଣ କରିବା ତାଙ୍କର ଲକ୍ଷ୍ୟ। ପୋଲିସର ଦାୟିତ୍ୱ ପୂରଣ କରିବାକୁ ଉଦ୍ୟମ କରିବେ। ଲୋକଙ୍କ ଆଶା ପୂରଣ କରିବାକୁ ଚେଷ୍ଟା କରିବି ବୋଲି କହିଛନ୍ତି ନୂଆ ଡିଜିପି। ଆଗରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାମ କରିଥିବାରୁ ଭଲ ଅଭିଜ୍ଞତା ରହିଛି। ଓଡ଼ିଶାବାସୀ ପୋଲିସକୁ ସର୍ବଦା ସାହାଯ୍ୟ କରିଥାନ୍ତି। ସୁରକ୍ଷା ଓ ସେବାକୁ ମିଶାଇ ଦାୟିତ୍ୱ ନିର୍ବାହ କରିବ ପୋଲିସ ବୋଲି ନନ୍ଦିଘୋଷ ଟିଭିକୁ କହିଛନ୍ତି। ସେହିପରି ଦଳିତ, ଗରିବ, ଆଦିବାସୀ ସମସ୍ତଙ୍କୁ ସାହାଯ୍ୟ କରିବ ପୋଲିସ। ସବୁ କ୍ଷେତ୍ରରେ ଓଡ଼ିଶା ପୋଲିସର ସମ୍ମାନ ରହିଛି ବୋଲି କହିଛନ୍ତି ନୂଆ ଡିଜିପି ସୁନୀଲ କୁମାର ବଂଶଲ। ଗତକାଲି 1987 ବ୍ୟାଚ୍ର ଆଇପିଏସ୍ ସୁନୀଲ କୁମାର ବଂଶଲଙ୍କୁ ନୂଆ ଡିଜିପି ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର।
ଆସିଲେ ମୋତେ ବହୁତ ଖୁସି ଅଛି। ଜଗନ୍ନାଥର କୃପାରୁ ପୋଷ୍ଟିଂଟା ପାଇଛି। ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ମୋ ଭିତରେ ବିଶ୍ୱାସଟା ପ୍ରକଟ କରୁଛନ୍ତି, ସେଟା ମୁଁ ପୁରାପୁରି ଭାବରେ ଚେଷ୍ଟା କରିବି କି ତା ଅପେକ୍ଷା ଅନୁସାରେ ମୁଁ ତାଙ୍କୁ ସାଟିସ୍ଫାଇ କରିପାରିବି। ଓଡ଼ିଶା ଲୋକମାନଙ୍କୁ ମଧ୍ୟ ଓଡ଼ିଶା ପୋଲିସର ମୁଁ ଯାହା ମୋର ଗୁରୁତର ହେଇପାରିବ ଯେ ସେଟା ଭଲ ଭାବରେ ଡ୍ୟୁଟି କରିବି ଆଉ ତାଙ୍କୁ ଏମିତି ଚେଷ୍ଟା କରିବି କି ଯେଉଁ ପୋଲିସର ଯାହା ଦାୟିତ୍ୱ ଅଛି, ପୋଲିସର ଯାହା ମେନ୍ ଡ୍ୟୁଟି ଅଛି, ସେଇଟା ଲୋକଙ୍କ ଏକ୍ସପେକ୍ଟେସନରେ ଉପରେ ଆସିପାରିବ।